ଇତିଶ ପ୍ରଧାନ। ଦେଖନ୍ତୁ, 20 ତାରିଖ ରାତି ପ୍ରାୟ 12:30 ହେବ ସମୟ, ମୁଁ ଘରକୁ ଫେରୁଥିଲି। ଗୋଟେ ଜନ୍ମଦିନ ପାର୍ଟିରୁ ମୁଁ ଫେରୁଥିଲି। ମୁଁ ଏକୁଟିଆ ଥିଲି ଗାଡ଼ିରେ ଏବଂ ଗୋଟେ ରାସ୍ତାରେ ଆସିଲା ବେଳେ ସିମ୍ଫୋନି ମଲ୍ଠୁ ପ୍ରାୟ 50-100 ମିଟର ଦୂରରେ ମୁଁ ଗାଡ଼ି ବ୍ରେକ୍ କଲି, ପରିସ୍ରା ପାଇଁ ଓହ୍ଲେଇଲି। ପରିସ୍ରା କଲା ସମୟରେ ମୋତେ ଚାରୋଟି ମୋଟର ସାଇକେଲରେ ଆଠଟି ପିଲା ହଠାତ୍, ସମସ୍ତଙ୍କ ହାତରେ ଧାରୁଆ ଅସ୍ତ୍ର ଥିଲା, ସମସ୍ତଙ୍କ ହାତରେ ପ୍ରାୟ ଖଣ୍ଡା ଥିଲା, ଖଣ୍ଡା କଟୁରୀ ଏଇ ଟାଇପ୍ର ଜିନିଷ ଥିଲା। ମୋତେ ଖରାପ ଭାଷାରେ ଗାଳି କରିକି ଆଗ ପ୍ରଥମ ଚୋଟଟି ପକାଇଗଲା। ମୁଁ ତାକୁ ଜଣକୁ ଧରିଲା ବେଳକୁ ସେ ଆଉ ଗୋଟେ ଜଣେ ଥିଲା, ମୋତେ ଫାଷ୍ଟ ଏଠି ଇଟାରେ ଗୋଟେ ମାରିଲା। ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲି ଯେତେବେଳେ, ସେଠି ଗୋଟେ ଠେଲା ଗାଡ଼ି କ୍ୟାବିନ୍ ଭଳିଆ ଥିଲା, ମୋ ଅଧା ଦେହର ଅଂଶ ତା ଭିତରକୁ ପଶିଲା। ସେମାନେ ନନଷ୍ଟପ୍ ମୋତେ ହାଣି ଚାଲିଲେ। ହାଣିବା ସମୟରେ ମୋତେ ସବୁ ଯେଉଁମାନେ ଥିଲେ ସେମାନେ କହିଲେ, ଆମେ ବାଇଆ ଭାଇ ପଠେଇଛେ ଟୋକା, ଆମେ ତ ବାଇଆ ଭାଇ ନାଁରେ ଏମିତି ସବୁ ଜିନିଷ କରିଛୁ। କିନ୍ତୁ ମୁଁ ସେଇଠି ହିଁ ସ୍ଥିର ହେଇଯାଇଥିଲି, ଯିଏ ହାଣିବାକୁ ପଠେଇବ ତା ନାଁ କେବେ କହିବେ ନାହିଁ। ଏଠି ବାଇଆ ଜେନାଙ୍କର କୌଣସି ଆ ଭିତରେ ଇନଭଲଭମେଣ୍ଟ ନାହିଁ। ସେମାନେ ମୋ ମୋବାଇଲ ମଧ୍ୟ ଗାଡ଼ି ଭିତରୁ ନେଲେ, ମୋବାଇଲଟିକୁ ନେଇକି ବହୁତ ଦୂରରେ ଫୋପାଡ଼ିଛନ୍ତି ଏବଂ ତାପରେ ଗାଡ଼ିରେ ଥିବା କିଛି କ୍ୟାସ୍ ମଧ୍ୟ ନେଇଛନ୍ତି, ଗାଡ଼ିକି ହାଣିଛନ୍ତି। ହଠାତ୍ ସେ ପିଲାମାନଙ୍କୁ ମଧ୍ୟ ମୁଁ ଚିହ୍ନିନଥିଲି। ସେ ଯୁବକମାନେ ଥିଲେ 27-28 ବର୍ଷ ସବୁ ଏଇ ଟାଇପ୍ର ଯୁବକ, ଚାରୋଟି ମୋଟର ସାଇକେଲ ଆସିଲେ। ଯେତେବେଳେ ମୋତେ ହାଣିଲେ, ପ୍ରାୟ ସାତଟା ଚୋଟ ଗଭୀର ଆଘାତ ଲାଗିଲା। ମୋର ଦେହରେ ସ୍ୱେଟର ଏବଂ ମୋଟା ଜିନ୍ସ ଜୋତା ଯୋଗୁଁ ବହୁତ ଚୋଟରୁ ମଧ୍ୟ ମୁଁ ରକ୍ଷା ପାଇଛି। ଯେଉଁ ରେଟ୍ରେ ହାଣୁଥିଲେ, ମୋ ପୁରା ଜୀବନ ନେଇଯିବା ଚକ୍କରରେ ମଧ୍ୟ ଥିଲେ। ତାପରେ ସେମାନେ ଯେତେବେଳେ ଖସିବାକୁ ଚେଷ୍ଟା କଲେ ଜାଗାରୁ, ମୁଁ ମୋ ଗାଡ଼ିରେ ବସି ସେମାନଙ୍କୁ ଗୋଡ଼େଇଲି। ଗୋଡ଼େଇଲି ସିମ୍ଫୋନି ମଲ୍ ସାମ୍ନାରେ ଯେତେବେଳେ ସେମାନଙ୍କ ମୁଁ ଗୋଟିଏ ଗାଡ଼ିକି ମଧ୍ୟ ବାଡ଼େଇଲି, ସେ ପଡ଼ିଲା, କିନ୍ତୁ ସେମାନେ ମୋତେ ସେଠି ଘେରିଲା ଭଳିଆ ପରିସ୍ଥିତି ହେଲେ। ମୁଁ ଗାଡ଼ିରୁ ଭୟରେ ଓହ୍ଲେଇଲିନି। ତାପରେ ସେମାନେ ସେଠୁ ଛତ୍ରଭଙ୍ଗ ଦେଇଥିଲେ କିଛି ସମୟ ଭିତରେ, ଯେଉଁଟାକି ପୋଲିସର ଇନଭେଷ୍ଟିଗେସନରେ ଆସିଛି, CCTV ଫୁଟେଜରେ ମଧ୍ୟ ଆସିଛି।
ସେମାନେ ଫେରାଇଲା ପରେ ଆପଣ କ'ଣ କଲେ?
ମୁଁ ସିଧା ସଳଖ ଥାନାକୁ ଯାଇଛି। ମୁଁ ହଣା ରକ୍ତ ଝରଝର ଅବସ୍ଥାରେ ମୁଁ ପାହାଳ ଥାନାକୁ ଯାଇଛି। ପାହାଳ ଥାନାରେ ମଧ୍ୟ ସବୁ ଜିନିଷ ଜଣେଇଲି, ସବୁ ଜିନିଷ ଆଲୋଚନା ମଧ୍ୟ ହେଲା। ତାପରେ ମୁଁ ହସ୍ପିଟାଲାଇଜ୍ ମଧ୍ୟ ହେଲି। ତାପରେ ଏ ଭୟ ବାତାବରଣ ହେଇଥିଲା ଗୋଟେ ଆମର ସିମ୍ଫୋନି ମଲ୍ ପାଖରେ, ମାନେ ମୋ ଜୀବନ ପ୍ରତି ପୁରା ବିପଦ ଥିଲା ଭଳିଆ ମୋତେ ଲାଗିଲା। କାହିଁକି ନା ଏ ଘଟଣାରେ ବାଇଆ ଜେନାଙ୍କର ଇନଭଲଭମେଣ୍ଟ ନାହିଁ, ମୁଁ ଦୃଢ଼ତାର ସହିତ କହିବି। ଏ ଘଟଣାରେ ଯେଉଁ ଗୋଟିଏ ପିଲାର ମୁଁ ମଙ୍କି କ୍ୟାପ୍ ଖୋଲିଛି, ସେ ଧସ୍ତାଧସ୍ତି ଯେତେବେଳେ ହାଣୁଥିଲେ, ସେ ପିଲାକୁ ମୁଁ ଦେଖିଛି, ମୁଁ ଆଇଡେଣ୍ଟିଫାଇ କରିପାରୁଛି। ମୁଁ ପୋଲିସକୁ ମଧ୍ୟ କିଛି ପ୍ରମାଣ ମଧ୍ୟ ଦେଇଛି। ପୋଲିସ ତାର ପ୍ରାଥମିକ ତଦନ୍ତରେ କିଛି ଜିନିଷ ପାଇଛି ଏବଂ ବହୁତ ଜଲ୍ଦି ଆରେଷ୍ଟ କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ମଧ୍ୟ ପୋଲିସ ଦେଇଛି।
ତାହେଲେ ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁଛି ବିଜେପିର ଜଣେ ଗୋଟେ ନେତା, ତାଙ୍କ ନାଁରେ ମଧ୍ୟ ମୁଁ ସବୁ କଥା ମଧ୍ୟ କହିଛି। ତା ଭିତରେ ଯିଏ ବାୟା ଜେନାଙ୍କର ପ୍ରତିଦ୍ୱନ୍ଦ୍ୱୀ, ସେ ଖେଳଟି କରିକି ମୋତେ ଯେମିତି ଗୋଟେ ଏଫଆଇଆର୍ରେ ମଧ୍ୟ ମୁଁ ମେନସନ୍ କରିଛି। ଆଉ ପୂର୍ବରୁ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଭାଇରାଲ ଭିଡ଼ିଓର ମୁଖ୍ୟ କର୍ପଟଦାର ଯିଏ, ସେଇ ବ୍ୟକ୍ତି ମୋତେ ବାଇଆ ଜେନାଙ୍କ ସହିତ ଲଢ଼େଇବା ପାଇଁ ଏଇ ପ୍ଲାନିଂ କରିଛି, ଯେଉଁ ଜିନିଷଟା କି ଆଜି ମାନେ ମୁଁ ପୁରା ଦୃଢ଼ତାର ସହିତ କହିବି, କାହିଁକି ନା ଯିଏ ମୋତେ ହାଣିବା ପାଇଁ ଲୋକ ପଠେଇବ ତା ନାଁ କେବେ କହିବେ ନାହିଁ।
କିଏ ସେ ବ୍ୟକ୍ତି, ଆପଣ କହୁନାହାନ୍ତି?
ସେ ବ୍ୟକ୍ତି ବହୁତ ଜଲ୍ଦି ଆସିବ, ସେ ଆରେଷ୍ଟ ହେବେ ଏବଂ ସମସ୍ତ ପ୍ରମାଣ ସହିତ ଆସିବ। ପୋଲିସ ଇନଭେଷ୍ଟିଗେସନ କରିଛି, ପ୍ରାଥମିକ ତଦନ୍ତ ପାଖାପାଖି ପହଞ୍ଚିଲାଣି, ଆଉ ଅଳ୍ପ ସମୟ ଭିତରେ ସବୁ ଜିନିଷ ଆସିଯିବ।
ତାହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ସେ ତୁରନ୍ତ ଗିରଫ କରନ୍ତୁ, ନହେଲେ ମୁଁ ମୋ ନ୍ୟାୟ ପାଇଁ ମୁଁ ଶେଷ ଲଢ଼େଇ ଲଢ଼ିବି। ମୁଁ ମଧ୍ୟ ମୋ ସଂଗଠନକୁ ମଧ୍ୟ ଦାୟିତ୍ୱ ଦେଇଛି, ସେ ପିଲାଙ୍କୁ ମଧ୍ୟ ଖୋଜନ୍ତୁ ଯାହାର ଏତେ ସତ୍ସାହସ ହେଲା ମୋତେ ରାତିରେ ମୋତେ ଜୀବନ ନେବା ପାଇଁ ଯେଉଁମାନେ ଉଦ୍ୟମ କରିଛନ୍ତି। ପୋଲିସ ମଧ୍ୟ ଖୋଜୁ, ମୁଁ ମଧ୍ୟ ମୋ ସଂଗଠନ, ମୋର ୱେଲ୍ ୱିଶର ସବୁ ପିଲା ଖୋଜିବାରେ ଲାଗିଯାଇଛନ୍ତି। ସେ କେଉଁମାନେ ଏ ଘଟଣା ଭିଆଇଛନ୍ତି, ଆ ଭିତରେ କେଉଁମାନେ ଅଛନ୍ତି। ଆମେ ପୋଲିସକୁ ମଧ୍ୟ ସବୁ ଘଟଣାରେ ସହଯୋଗ କରିବୁ। ପୋଲିସ ତୁରନ୍ତ ଗିରଫ କରୁ, ନହେଲେ ଆମେ ତାଙ୍କୁ ଆଣିକି ପୋଲିସ ପାଖରେ ହାବୁଡ଼େଇ ଦେବୁ ବୋଲି ଆମେ ବି ମଧ୍ୟ ଲାଗିଛୁ। ମୁଁ ଦିନ ରାତି ଏକ କରିଛି। ମୋ ମାଡ଼ର ଜବାବ ମୁଁ ନିହାତି ଦେବି ଏବଂ ସେମାନଙ୍କୁ କାରାଗାରକୁ ପଠେଇବି ଯେଉଁମାନେ ଏଇଭଳିଆ ଜଘନ୍ୟ କାଣ୍ଡ ଘଟାଇଛନ୍ତି।